ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉତ୍ସାହ, ଉଦ୍ଦୀପନା ଆଉ ଅତ୍ୟନ୍ତ ବର୍ଣ୍ଣାଢ୍ୟ ପରିବେଶରେ ରାଧାମୋହନ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ଇଏ ହୀରକ ଜୟନ୍ତୀ ସମାରୋହରେ ଯାହାଙ୍କର ଗରିମାମୟ ଉପସ୍ଥିତି ଇଏ କେବଳ ମନକୁ ମୁଗ୍ଧ କରିନାହିଁ, ଇଏ ଅଞ୍ଚଳକୁ ମଧ୍ୟ ମୁଗ୍ଧ କରିଛି। ସେ ଆଉ କେହି ନୁହନ୍ତି, ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀମାନ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ସେ ବାଲେଶ୍ୱର ମାଟିକୁ ଆସିଛନ୍ତି। ତାଙ୍କୁ ଏଇଭଳିଆ ଫିକା ସ୍ୱାଗତ ଆମେ କରିବାନି। ବାଲେଶ୍ୱର ବାସୀ କେମିତି ସ୍ୱାଗତ କରନ୍ତି, ଟିକେ ଜୋରଦାର କରତାଳି ଦେଇକି ହୃଦୟରୁ ହୃଦୟରୁ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କରିବା। ମୁଁ ତାଙ୍କ ପାଖରେ ବାସ୍ତବିକ କୃତଜ୍ଞ କି ତାଙ୍କର ଅନ୍ୟତ୍ର କାର୍ଯ୍ୟକ୍ରମ ଥିଲା, ଯେତେବେଳେ ସେ ଜାଣିଲେ ଏ ବିଦ୍ୟାଳୟ ଆଉ ତାର ଗରିମାମୟ ଇତିହାସ ବିଷୟରେ, ମନ୍ତ୍ରୀ ଅନ୍ୟ କାର୍ଯ୍ୟକ୍ରମକୁ ବାତିଲ କରିକି ଆମ ପାଖରେ ଆସିକି ପହଞ୍ଚିଛନ୍ତି। ମୁଁ ହୃଦୟରୁ ତାଙ୍କୁ ବାଲେଶ୍ୱର ମାଟିକୁ ସ୍ୱାଗତ କରୁଛି। ଶୁଣନ୍ତୁ, ଆଜି ଦିନରେ ଆପଣମାନଙ୍କ ମନରେ ଯୋଉ ଗୋଟେ ବଡ ଦାବିଟିଏ ଅଛି କି ଏଠି +2 ଖୋଲିବାର ଆବଶ୍ୟକତା ଅଛି, ଏଠି ଯୁକ୍ତ 2 ଖୋଲିବାର ଆବଶ୍ୟକତା ଅଛି, ମୁଁ ସେ ବିଷୟରେ ନ କହିଲେ ଭଲ, ମାନ୍ୟବର ମନ୍ତ୍ରୀ କହିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଗୋଟିଏ କଥାରେ କେବଳ ସାରି ଦଉଛି କଥା କି ଆପଣମାନଙ୍କର କଥାକୁ ନିଶ୍ଚିତ ଭାବରେ ସମ୍ମାନ ଦିଆଯିବ, ନିଶ୍ଚିତ ଭାବରେ ପାଳନ ହେବ। ମାନ୍ୟବର ମନ୍ତ୍ରୀ ସେ ବିଷୟରେ କହିବେ। ମୁଁ ଆପଣମାନଙ୍କୁ କେବଳ, ଅନେକ ଗୁରୁଜନ ମାନେ ଅଛନ୍ତି, ପୁରାତନ ଛାତ୍ରମାନେ ଅଛନ୍ତି, ବର୍ତ୍ତମାନର ଛାତ୍ର ଅଛି, ମାନେ ଆସନ୍ତା କାଲିର ପିଢ଼ି, ଆଜିକାର ପିଢ଼ି ଏବଂ ଭବିଷ୍ୟତର ପିଢ଼ି, ଇଏ ସମସ୍ତେ ଏଇଠି ଅବସ୍ଥାପିତ ଅଛନ୍ତି। ମୁଁ ଆପଣମାନଙ୍କୁ କେବଳ ଗୋଟିଏ ନିବେଦନ କରୁଛି, ଆସନ୍ତୁ ଇଏ ଅବସରରେ ଆମେ ଗୋଟେ ସଂକଳ୍ପ ନେବା, ତିନୋଟି ବିଷୟର ସଂକଳ୍ପ ନେବା। କେବଳ ଉତ୍କର୍ଷତାକୁ କହିଦେଲେ ହେବ ନାହିଁ, ସଂକଳ୍ପ ନେବା କି ଆମ ବିଦ୍ୟାଳୟରୁ ଜଣେ ବି କେହି ଡ୍ରପ୍ ଆଉଟ୍ ହେବେ ନାହିଁ। ଏ ପ୍ରକାର ଆମେ ଗୋଟେ ସଂକଳ୍ପ ନେବା। ଦ୍ୱିତୀୟ ସଂକଳ୍ପ ନେବା